ଆମର ଏବେ ଆଖୁ କଟା ହେଉଛି, ପିଲାମାନେ ଖାଇବେ। ଦୁଇ ଜଣ ଯାକ ଦୁଷ୍ଟ ହେଉଛନ୍ତି, ସେଥିପାଇଁ ଅଲଗା ଅଲଗା ତାଟିଆ ଆସିଛି, ତା ପାଇଁ ଗୋଟେ, ତା ପାଇଁ ଗୋଟେ।
ରହୁନୁ, ତୁ କାଟିକି ଏକା ଦିଏ, ତୁ ଇଏ କରିବୁ, ତୁ ନେଇ ନେନି। କିଏ କୁନି ଏନା ଫୋନ୍ କରିଥିଲା? ଆଉ ମୁଁ ଫୋନ୍ କଲେ ସକାଳୁ ଉଠିଲେନି।
ସକାଳେ ତାଙ୍କର ଚିକେନ ରାନ୍ଧୁଥିଲେ ତ ବବୁ ଆଇଛନ୍ତି।
କିଏ?
ବିଦାୟ।
2 ବର୍ଷର ଛୁଆ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ଆଜି ତ ମୁଁ ସକାଳୁ 5ଟା ବେଳୁ ଉଠିଗଲିଣି। ଉଠିକି ବାହାରେ ଗୋବର ପାଣି ପକାଇ ଦେଇଛି, ଓଳିଆ ପୋଳିଆ କରିଦେଲି। ତାପରେ ମୋ ବଡ଼ ଝିଅକୁ ରେଡ଼ି କଲି, ସେ ଟ୍ୟୁସନ୍ ଗଲା। ଆଉ ସାନ ଝିଅ ବି ଛୋଟଟେ, ତା କାମ ତ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। ସେ ନିଜେ ନିଜେ ବ୍ରସ୍ କରେନି, ନିଜେ ନିଜେ ଖାଏନି, ତାକୁ ମୁଁ ଖୁଆଇ ଦିଏ, ବ୍ରସ୍ କରେଇ ଦିଏ। ତାପରେ ମୁଁ ମୋର କାମ ସାରିକି ଗାଧେଇ ଗଲି। ଗାଧେଇକି ଆସିଲା ପରେ ଠାକୁର ପୂଜା କଲି। ଏପଟେ କାଠ ଲଗେଇକି ଚୁଲିରେ ଭାତ ବସେଇ ଦେଇଥିଲି। ଆଉ ଏକା ତ ସବୁ କାମ ରୋଷେଇ କରିହେବନି, ସେଥିପାଇଁ ଆମ ବୋଉ ଜଳଖିଆ ରେଡ଼ି କରିଦେଇଥିଲେ। ଜଳଖିଆରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଦ୍ୱିପହରେ ଖାଇବାରେ କ'ଣ କ'ଣ ହେଉଛି ରୋଷେଇ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ଆଉ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ତ ଆଗରୁ କେବେ ଭିଡ଼ିଓ ବନେଇନି, ଭାବୁଛି ଆପଣମାନଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ଆପଣମାନେ ଭଲ ଭାବରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁନଥିବେ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି। ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନେ ଭିଡ଼ିଓ ଦେଖିଲେ ମୁଁ ନୂଆ ନୂଆ ଭିଡ଼ିଓ ବି ବନେଇବାକୁ ମୋତେ ଆଗ୍ରହ ଲାଗିବ। ସକାଳୁ ସକାଳୁ ଆଜି ଆମର ଉପମା ହେବ। ଆଉ ଉପମାରେ କ'ଣ କ'ଣ ପଡ଼ୁଛି ସବୁ। ଉପମା ପାଇଁ ଆମର ସବୁ ସାମଗ୍ରୀ କଟା ହେଇଛି: ଧନିଆ ପତ୍ର, ଗ୍ରୀନ୍ ମଟର, ଆଉ ଇଏ କଟା ଟମାଟୋ, ପିଆଜ, ଇଏ ଫୁଲକୋବି ଆଉ ବିନ୍ସ। କଡ଼େଇ ତ ଏବେ ତାତିଗଲାଣି, ଏଥିରେ କିଛି ତେଲ ପକାଇଦେବା। ସୁଜିଟା ଟିକେ ଭାଜିଦେବା। ଏଥିରେ କିଛି ଜିରା ପକାଇଦେବା ଆଉ କିଛି ଭୃସଙ୍ଗ ପତ୍ର। ଏଥିରେ ସୁଜି ପକାଇଦେବା, ସୁଜିଟାକୁ ଟିକେ ଭାଜିଦେବା।
ସେ ସିଆଡ଼ୁ ସିଆଡ଼େ ଏତିକି କରିଛି। ଆଖୁଡ଼ା ଜରି ଫରି ବାନ୍ଧି କେଶର ବାସ୍ନା ହେଲେ।
ସୁଜିଟାକୁ ଟିକେ ହାଲକା ଭାବରେ ଭାଜିଦେବା। ତେଲ ତ ତାତିଗଲାଣି, ଏଥିରେ ଟିକେ ପିଆଜ ପକାଇଦେବା। ପିଆଜଟା ଅଳ୍ପ ଭାଜି ହେଇଗଲା ପରେ ଟମାଟୋ ପକାଇଦେବା।
ସେ ପରିବାଟା ସିଝିଗଲା ପରେ ସୁଜି ପଡ଼ିବ। ସେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଫୁଟିଗଲେ, ଟିକେ ସିଝିଗଲେ ତାପରେ ସୁଜି ପକାଇଦେବା। ହଁ, ପକା। ଏଥିରେ ସୁଜି ପକାଇଦେବା।
ନାଖିଗଲା, ନାଖିଗଲା ଏଇଠି। ବାବା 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 ବାବା।
ଭଲ ଭାବରେ ଫେଣ୍ଟିଦେବା, ନହେଲେ ବିଣ୍ଡା ହେଇଯିବ।
ଉଠ ଉଠ।
ତାପରେ ଧନିଆ ପତ୍ର ପକାଇଦେବା।
ଏ।
ଉପମାଟା କିନ୍ତୁ ଅଲଗା ପ୍ରକାର କଲର୍ ଦେଖାଗଲା। ପାଣି ଛାଡ଼ିଲା ପର୍ଯ୍ୟନ୍ତ ଘାଣ୍ଟିବେ, ନହେଲେ ବିଣ୍ଡା ହେଇଯିବ ସବୁ।
ଯାଉନୁ, କହିବୁ ଆର ଫୋନ ଆଣିବୁ ଯା।
ଉପମା ଆମର ତିଆରି ହେଇଗଲାଣି ଆଉ ଛୁଆମାନେ ଖାଉଛନ୍ତି। ବହୁତ ବହୁତ ନେଇଯା।
ଆମ ପାସ୍ତା।
ଏବେ ଆମେ ଉପମା ଖାଇସାରିଲୁଣି। ଆଉ ମୁଁ ସେପଟେ ଅଲଗା କାମ କଲା ଭିତରେ ଆମ ବୋଉ ଡାଲମା ପାଇଁ ବସେଇ ଦେଇଛନ୍ତି କଟାକଟି କରିକି। ଡାଲମାଟା ଫୁଟିଗଲାଣି। ଆଉ ଏଇଟା ଶିମ୍ବ ଆଳୁ ରାଇ, ଫୁଲକୋବି, ଝୁଡ଼ୁଙ୍ଗ, ବାଇଗଣ କଟା ହେଇକି ଥୁଆ ହେଇଛି, ଭଜା ହେବ। ଇଏ ରାଇ ପାଇଁ ମସଲା। ଭଜା ଡାଲମା ତ ହେଇଗଲାଣି, ଶିମ୍ବ ରାଇ ହେବ। ଏଥିରେ ଆଗ ତେଲ ପଡ଼ିଛି, ତାପରେ ସୋରିଷ ଫୁଟା ହେଇଛି ଆଉ ଶିମ୍ବ, ଆଳୁ, ଟମାଟୋ ପଡ଼ିଲା, ସୋରିଷ ମସଲାଟା ପଡ଼ିଲା। ସୋରିଷ ମସଲାଟା ବେଶୀ ସମୟ କଷିଆ ହେବନି, ଅଳ୍ପ ଟିକେ କଷିଆ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ। ପାଣି ଦେଇଦେବା। ଏବେ ଶିମ୍ବ ରାଇ ଫୁଟିଗଲାଣି। ଶିମ୍ବ ଆଳୁଟା ଟିକେ ସିଝିବା ଦରକାର, ନ ସିଝିଲେ ସେଇଟା ଟିକେ ଭଲ ଲାଗିବନି। ଆଉ ଶିମ୍ବ ରାଇରେ ସୋରିଷ ମସଲା ଦେଇକି ରାନ୍ଧିଲେ ସେଇଟା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ଗ୍ୟାସ୍ରେ ତ ସବୁ ରୋଷେଇ କରିହେଉନି। ଆମର ଏଠି ବାହାରେ ଚୁଲି ଅଛି, ସେଥିପାଇଁ କାଠ ଜାଳ ବି ଅଛି ଆଉ କାଠ ଜାଳରେ ଆମେ ଚୁଲି ରୋଷେଇ କରିଦେଉଛୁ। ରାତି ବେଳଟା ଗ୍ୟାସ୍ରେ ହେଉଛି, ଦିନବେଳେ ବି ହୁଏ। ସକାଳୁ ଚା ଯାହା ବି ଜଳଖିଆ ହୁଏ, ଗ୍ୟାସ୍ରେ ହୁଏ। ଆଉ ଏଇ ଟାଇମ୍ଟା ଆମେ ବାହାରେ ରୋଷେଇ କରୁ। ଚୁଲିରେ ରୋଷେଇ କରି ଖାଇଲେ ତା'ର ଟେଷ୍ଟ ଅଲଗା, ଗ୍ୟାସ୍ରେ ରୋଷେଇ କରି ଖାଇଲେ ତା'ର ଟେଷ୍ଟ ଅଲଗା। ଏବେ ଆମର ରୋଷେଇ ତ ସରିଗଲାଣି। ରୋଷେଇରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏଇଟା ଶିମ୍ବ ରାଇ, ଏଇଟା ଭଜା, ଏଇଟା ଡାଲମା। ଆଜିର ଆଇଟମ୍ ଏତିକି। ଏଇଟା ମୋ ଝିଅ ପାଇଁ ବାଢ଼ିଛି, ମୋ ଝିଅ ଖାଇବ। ରୋଷେଇ ତ ଆମର ଏବେ ସରିଗଲାଣି ଆଉ ଆମେ ଖିଆପିଆ କରିବୁ, ତାପରେ କାମ ସବୁ ସରିଯିବ। ପୁଣି ଥରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବି, ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।